ବଢିଲା ମହଙ୍ଗା ଭତ୍ତା, ଲାଭାନ୍ୱିତ ହେଲେ 3 ଲକ୍ଷରୁ ଅଧିକ କର୍ମଚାରୀ। ଏହି ରାଜ୍ୟ ସରକାର ଦେଲେ ଖୁସି ଖବର। ସୋମବାର ଏକ ବିବୃତ୍ତିରେ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ରାଜ୍ୟ ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ମହଙ୍ଗା ଭତ୍ତା ଡିଏକୁ 4% ବୃଦ୍ଧି କରିବାକୁ ଅନୁମୋଦନ ଦେଇଛନ୍ତି। ବିବୃତ୍ତି ଅନୁଯାୟୀ, ବର୍ଦ୍ଧିତ ଡିଏ ସହିତ 3 ଲକ୍ଷରୁ ଅଧିକ ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀମାନେ ମହଙ୍ଗା ଭତ୍ତା ଲାଭ କରିବେ। ଏହି ଆଦେଶ ପ୍ରଦାନ ପରେ ଉତ୍ତରାଖଣ୍ଡ ମହଙ୍ଗା ଭତ୍ତା ବର୍ତ୍ତମାନ 38%ରୁ 42%କୁ ବୃଦ୍ଧି ପାଇବ। କର୍ମଚାରୀଙ୍କ ଡିଏ ବୃଦ୍ଧି ନିଷ୍ପତ୍ତି ହେବାକୁ କ୍ୟାବିନେଟ୍ ସିଏମ୍ ଧାମିଙ୍କୁ ଅନୁମତି ଦେଇଛି। ରାଜ୍ୟ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ସ୍ୱାର୍ଥରେ ମହଙ୍ଗା ଭତ୍ତା ବୃଦ୍ଧି କରିବାକୁ ମୁଖ୍ୟମନ୍ତ୍ରୀ ଅନୁମୋଦନ ଦେଇଛନ୍ତି। ରବିବାର ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା କରାଯାଇଥିବା କାର୍ଯ୍ୟକୁ ପ୍ରଶଂସା କରି ସିଏମ୍ ଧାମି କହିଛନ୍ତି ଯେ ଆସନ୍ତା ବର୍ଷକୁ ହେବାକୁ ଥିବା ସାଧାରଣ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ରାଜ୍ୟର ସମସ୍ତ ଲୋକସଭା ଆସନରେ ଜିତିବ। ଶନିବାର ଦିନ ଅନୁଷ୍ଠିତ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ ଧାମି କହିଛନ୍ତି, ପ୍ରଧାନମନ୍ତ୍ରୀ ମୋଦି ଗତ 9 ବର୍ଷ ମଧ୍ୟରେ ଅଦୃଶ୍ୟ କାର୍ଯ୍ୟ କରିଛନ୍ତି। ଏହାଦ୍ୱାରା ସମସ୍ତ ପାଞ୍ଚଟି ଲୋକସଭା ଆସନଗୁଡ଼ିକରୁ ଅଧିକରୁ ଅଧିକ ଭୋଟ ଦେଇ ସେମାନଙ୍କୁ ଜିତାଇବୁ। ଉତ୍ତରାଖଣ୍ଡର ଡେରାଡୁନଠାରେ ଭାରତୀୟ ଜନତା ପାର୍ଟି ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ଅଂଶଗ୍ରହଣ କରିଥିଲେ। ଡେରାଡୁନର ହାର୍ଥିବାଲକାର ସର୍ଭେ ଅଡିଟୋରିୟମରେ ଆୟୋଜିତ ଏହି ବୈଠକରେ ରାଜ୍ୟସଭା ନିର୍ବାଚନ ସମ୍ପର୍କରେ ଆଲୋଚନା ପାଇଁ ଆହ୍ୱାନ ଦିଆଯାଇଛି। ଉତ୍ତରାଖଣ୍ଡରେ ପାଞ୍ଚଟି ଲୋକସଭା ଆସନ ରହିଅଛି। ଏହି ସମ୍ମିଳନୀରେ ମେ 30ଠାରୁ ଆରମ୍ଭ ହେବାକୁ ଥିବା ଦେଶବ୍ୟାପୀ ଜନଯୋଗାଯୋଗ ଅଭିଯାନ ଉପରେ ମଧ୍ୟ ଆଲୋଚନା କରାଯାଇଥିଲା। ତେବେ ଏହା ସହିତ ଆଉ ଗୋଟିଏ ବିଜେପି ଶାସିତ ରାଜ୍ୟରେ ସରକାର ଗଠନ ହୋଇଛି, ଯେଉଁଠାରେ କି ଡିଏ ବୃଦ୍ଧି ହୋଇଅଛି। ତେଣୁ ପ୍ରାୟତଃ ଅଧିକାଂଶ ବିଜେପି ଶାସିତ ରାଜ୍ୟଗୁଡ଼ିକରେ ଏବେ ଡିଏ ବୃଦ୍ଧି ହୋଇସାରିଲାଣି, କିନ୍ତୁ ଓଡ଼ିଶାରେ ଏପର୍ଯ୍ୟନ୍ତ ଡିଏ ବା ମହଙ୍ଗା ଭତ୍ତାକୁ ବୃଦ୍ଧି କରାଯାଇ ନାହିଁ। ତେଣୁ ନିଶ୍ଚିତ ଭାବରେ ଓଡ଼ିଶା ସରକାର ମଧ୍ୟ ଯଥାଶୀଘ୍ର ଡିଏ ବୃଦ୍ଧିକୁ ନେଇକି ନିଷ୍ପତ୍ତି ନେବା ଦରକାର। ତେଣୁ ଭିଉଅର୍ସ, ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓ। ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।